ସେଭ୍ କରୁଛନ୍ତି, ତାଙ୍କ ଦାଢ଼ି ହେଉଛି ତାଙ୍କ ପରିଚୟ। ଯିବା ପିକଅପ୍ କରିବା ପାଇଁ, ଫାଷ୍ଟ ଟାଇମ୍ ଏଠି ପାଖରେ ରିସିଭ୍ କରିସାରିଛି। ବର୍ତ୍ତମାନ ବାହାରି ଯିବା। ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ବାହାରି ଯିବା। ବଡ଼ ଆପାର୍ଟମେଣ୍ଟ, ମାନେ ବହୁତ ବଡ଼ ଏରିଆ, ବହୁତ। ଡେଲିଭରି କରୁ କରୁ ଆଉ ଗୋଟେ ଅର୍ଡ଼ର ଆସିବ ନା, ବର୍ତ୍ତମାନ ବାହାରି ପଳେଇବା। ଗୋଟେ ପିକଅପ୍ କରିସାରିଛି, ବାକି ଆଉ ଗୋଟେ ତିଆରି ଚାଲିଛି, ପିକଅପ୍ କରିବା। ବର୍ତ୍ତମାନ ହେଲା ଗୋଟେ ରେଷ୍ଟୁରାଣ୍ଟ ଖୋଜି ଖୋଜି ରଙ୍ଗ ରୋଡ଼ରେ 11 କିଲୋମିଟର ପଳେଇନି, ପୁଣି ଘୁରି କେହି ନାହିଁ, ରାସ୍ତା ପୁରା ସୁନସାନ, ଏଇ ପୁରା ସୁନସାନ ଏରିଆ, କେହି ନାହିଁ। ବର୍ତ୍ତମାନ ପଳେଇବା। ଫୋନ୍ ଆଇଲା, 7ଟା 9ଟା ଅଫର୍ ଅଛି, ସର୍ଟ ବୁକ୍ କରିବା ପାଇଁ ବୁକ୍ କରିଦେଇଛି। କିନ୍ତୁ ମୁଁ ଜାଣିନଥିଲି ବର୍ଷା ହେବନି। ଦାଦା ପୁଣି ବର୍ଷା ଉଠି ଦେଖିବାକୁ ବର୍ଷା ଉଠୁଛି, ଦେଖିବା ଯଦି ବର୍ଷା ହେବ ଯିବାନି, ନହେଲେ ପଳେଇବା କାମରେ। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ମାରିଥିଲି, ଦାଦାଙ୍କ ରେନକୋଟ୍ ଯେଉଁ କାଚିଥିଲି, କାଚା ସରିଯାଇଛି, ବର୍ତ୍ତମାନ ଶୁଖିବା। ଆଉ 7ଟା ବେଳକୁ ବୁକ୍ କରିଛି, ଯଦି ବର୍ଷା ନ ହେବ ତାହେଲେ ଡ୍ୟୁଟି ପାଇଁ ବାହାରିଯିବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲା, କେମିତି ଯିବା ଦେଖିବା। ଆଉ ଗାଡ଼ି ବ୍ୟାଗ୍ଟାକୁ ବାନ୍ଧିକି ରେଡ଼ି କରି ରଖିଦେବା, କାରଣ ଅନ୍ କରୁ କରୁ ଅର୍ଡ଼ର ପଳେଇ ଆସେ। ଛିଡ଼ା ହେଇଛି ଏଠି ବ୍ୟାଗ୍ଟାକୁ ବାନ୍ଧିବା, ଜୋମାଟୋ ବ୍ୟାଗ୍ ଏଇଟା ବାନ୍ଧିବା। ବର୍ଷା ପୁରା ଉଠିଛି, ହେଇପାରେ ବର୍ଷା, ଗ୍ୟାରେଣ୍ଟି ନାହିଁ। ବ୍ୟାଗ୍ ବାନ୍ଧା ସରିଯାଇଛି, ପୁରା ରେଡ଼ି ହେଇସାରିଛି। ବ୍ୟାଗ୍ ଧୂଳି ହେଇଛି, କାରଣ ପଛ ରଖିଥିଲି, ଧୂଳି ହେଇଛି। ବର୍ତ୍ତମାନ ଯିବା, ଭୋକ ଲାଗିଛି, କାରଣ 6:30 ହେଇଗଲା, ଖାଇ ପିଇକି ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 7 ବାଜି, ଖାଇ ପିଇକି ରେଡ଼ି ହେଇସାରିଛି। ଆଜି ବୁକ୍ କରୁଛି କେତେଟାରୁ ନା 7ଟାରୁ ରାତି 9ଟା ଯାଏ, କାହିଁକିନା ବର୍ଷା ଉଠୁଛି, ସେଇପାଇଁ ସର୍ଟ ବୁକ୍ କରିନାହିଁ। ତାପରେ ଦେଖିବା, ଯଦି ହେବ ବର୍ଷା ନ ହେବ ତାହେଲେ ସର୍ଟ ବୁକ୍ କରିବା। ବର୍ତ୍ତମାନ ବାହାରି ପଳେଇବା, ଟାଇମ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଛି, ତଳକୁ ପଳେଇ ଆଇଛି, ଗାଡ଼ି ଫାଡ଼ି ସବୁ ରେଡ଼ି। ବର୍ତ୍ତମାନ ମେଘ ତ ଉଠିଥିଲା, କାହିଁ ଆଉ ହେଇନାହିଁ। ବର୍ତ୍ତମାନ ବାହାରି ପଳେଇବା। ସର୍ଟ ବୁକ୍ କରିଦେଇଛି ନା, ଆଜି ଅନଲାଇନ୍ ଆସିଯିବା ସାଙ୍ଗେ ସାଙ୍ଗେ। ସନ୍ଧ୍ୟା ହେଇଗଲାନି, ବର୍ତ୍ତମାନ ବାହାରି ପଳେଇବା। ଆସୁ ଆସୁ ଫାଷ୍ଟ ଅର୍ଡ଼ର ପଳେଇ ଆଇଛି, 2ଟା ମଲ୍ଟି ଅର୍ଡ଼ର ପଳେଇ ଆଇଛି। ବର୍ତ୍ତମାନ ପିକଅପ୍ କରିବା। ଅର୍ଡ଼ର ପଳେଇ ଆଇଛି ଏଇ ଜାଗାରେ, ବର୍ତ୍ତମାନ ପିକଅପ୍ କରିବା। ଏଇଟା ମେନ୍ ରୋଡ଼, ଯିବା ପିକଅପ୍ କରିବା ପାଇଁ। କାରଣ ଫାଷ୍ଟ ଏଇଠି ପାଖରେ, ଘର ପାଖରେ ଯେଉଁଠୁ ମୁଁ ଗାଡ଼ି କିଣିଥିଲି ସେଇ ଜାଗାରେ ବର୍ତ୍ତମାନ ପିକଅପ୍ କରିବା। इधर जाएंगे पिक करने के लिए। ପିକଅପ୍ କରିବା ପାଇଁ ଆଇଛି, 2ଟା ମଲ୍ଟି ଅର୍ଡ଼ର ଆଇଥିଲା, ଗୋଟେ କ୍ୟାନସଲ୍ ହେଇଗଲା, ଗୋଟେ ଅଛି। ରିସିଭ୍ କରିସାରିଛି, ବର୍ତ୍ତମାନ ବାହାରି ଯିବା। ଫାଷ୍ଟ ଅର୍ଡ଼ର ଏଇଟା, ଫାଷ୍ଟ ଅର୍ଡ଼ର ରେଡ଼ି କରିସାରିଛି, ବାହାରି ପଳେଇବା। ୱେଟ୍ କରିବା। ମଲ୍ଟି ଅର୍ଡ଼ର ଆଇଥିଲା, ଗୋଟେ କ୍ୟାନସଲ୍ ହେଇଗଲା, ଏଇ ଗୋଟେ ଅଛି। ଏଇପଟେ ବାହାରି ପଳେଇବା। ଏଇଟା ମେନ୍ ରୋଡ଼, ଏଇଟା ଘର ପାଖରେ ଯେଉଁ ସୋରୁମ୍ର ଗାଡ଼ି ଆଣିଥିଲି ସେଇ ଜାଗାରେ। ଏଇ ଗାଡ଼ି ରେଡ଼ି, ବର୍ତ୍ତମାନ ବାହାରି ପଳେଇବା। ଭିତରେ ଡେଲିଭରି ହେବ, ବର୍ତ୍ତମାନ ପଳେଇ ଆଇଛି, ଏଠି ଡେଲିଭରି କରିବା। ଏଇଟା ଦେଇଦେବା ଡେଲିଭରି, ଫାଷ୍ଟ ଅର୍ଡ଼ର ଏଇଟା ଏଇଠି ବର୍ତ୍ତମାନ ଡେଲିଭରି କରିବା। ଗେଟ୍ ପାଖରେ ଗାଡ଼ି ରଖିକି ମ୍ୟାକ୍ସିମମ୍ ଚାଲିବା ପାଇଁ ପଡ଼ିବ, 2-4 ମିନିଟ୍ ରାସ୍ତା, ତାପରେ ଯାଇକି ଡେଲିଭରି କରିବା। ମୁଁ ଡେଲିଭରି କରିଦେଇଛି, ବର୍ତ୍ତମାନ ପଳେଇବା। ଲିଫ୍ଟ ଦେଇକି ଯିବା। ଡେଲିଭରି କରୁ କରୁ ଆଉ ଗୋଟେ ପିକଅପ୍ ପଳେଇ ଆଇଲା, ବର୍ତ୍ତମାନ ବାହାରି ଯିବା। ସେଟା ବଡ଼ ଆମାଉଣ୍ଟ ଅଛି, 70 ଟଙ୍କା, ସେଟା ବର୍ତ୍ତମାନ ଦେବା ପାଇଁ ବାହାରି ଯିବା ନ ପିକଅପ୍ କରିବା ପାଇଁ। ଭିତରେ ପ୍ରବଳ ଗରମ ହେଲା, ଏଠି ବର୍ତ୍ତମାନ ପବନ ନେଉଛି, ଆରାମସେ ପଳେଇବା, ଡେଲିଭରି କରିବା। ବହୁତ ବଡ଼ ଆପାର୍ଟମେଣ୍ଟ, ଗେଟ୍ ପାଖକୁ ଯିବା ପାଇଁ ପଡ଼ିବ ଏଇନା। ଗୋଟେ ଅର୍ଡ଼ର ଦେବା ପାଇଁ ଗେଟ୍ ପାଖରୁ ରୁମ୍ର ପହଞ୍ଚିବା ପାଇଁ ଯିବା 10 ମିନିଟ୍, ଆଇବା 10 ମିନିଟ୍, ଏଇଠି ପୁରା ଟାଇମ୍ ଲସ୍ ହେଇଗଲା। ଆଉ ଗୋଟେ ଅର୍ଡ଼ର ଆସିଛି, ଯିବା। ଗୋଟେ ସେକେଣ୍ଡ ଅର୍ଡ଼ର ପିକଅପ୍ ପାଇଁ ପଳେଇ ଆଇଛି। ଏଇଠି ସବୁଦିନ ପିକଅପ୍, ଏଇଠି 2ଟା ହୋଟେଲ ଅଛି, ପିକଅପ୍ ହୁଏ, ପିକଅପ୍ କରିବା। ଏଇ ଜାଗାରେ ପିକଅପ୍ ହେବ। ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ପିକଅପ୍ କରିସାରିଛି, ପଳେଇବା। ସପିଂ ମଲ୍ରେ ପିକଅପ୍ କରିସାରିଛି, ଏଇଟା ଆଉ ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଛି, ନେଇକି ଚାଲିବା। ରୋଡ଼ ପୁରା ରୋଡ଼ ଏଇଟା। ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ବାହାରି ଯିବା। ପିକଅପ୍ ମାନେ ଡେଲିଭରି କରିବା। ଏଇ ଜାଗାକୁ ମୁଁ ଆସିଛି, ବଡ଼ ଏରିଆ, ବର୍ତ୍ତମାନ ଯିବା। ଦେଇଦେଇଛି। ଏଇଟା ହେଉଛି ବହୁତ ବଡ଼ ମାନେ ଆପାର୍ଟମେଣ୍ଟ, ବହୁତ ଘର ଦ୍ୱାର ଅଛି। ଏଇଟା ହେଉଛି ତଳ ଫ୍ଲୋରରେ ଥିଲେ ଦେଇଦେଇଛି। ବଡ଼ ଆପାର୍ଟମେଣ୍ଟ, ମାନେ ବହୁତ ବଡ଼ ଏରିଆ, ବହୁତ ଘର ଅଛି, ବଡ଼ ବଡ଼ ବିଲ୍ଡିଂ ସବୁ। ଡେଲିଭରି କରୁ କରୁ ଆଉ ଗୋଟେ ଅର୍ଡ଼ର ଆସିବ ନା, ବର୍ତ୍ତମାନ ବାହାରି ପଳେଇବା। ଥାର୍ଡ଼ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଇଠି ଉପରେ ହେଉଛି ରେଷ୍ଟୁରାଣ୍ଟଟା, ବର୍ତ୍ତମାନ ଉପରକୁ ଯିବା। ଉପରେ ହେଉଛି ରେଷ୍ଟୁରାଣ୍ଟ, ସେଇ ରେଷ୍ଟୁରାଣ୍ଟ ବର୍ତ୍ତମାନ ଯିବା। ବର୍ତ୍ତମାନ ଯିବା ଉପରକୁ। ଫୁଡ଼ ଅର୍ଡ଼ର 2ଟା ଆସିଛି, ବର୍ତ୍ତମାନ ନେଇକି ପଳେଇବା। ମଲ୍ଟି ଫୁଡ଼ ଅର୍ଡ଼ର ହେଇଥିଲା, ଏଇଟା ହେଇଛି ଗୋଟେ ରେଷ୍ଟୁରାଣ୍ଟ, 2ଟା ପିକଅପ୍ କରିଛି, ବର୍ତ୍ତମାନ ନେଇକି ଦେବା। ବର୍ତ୍ତମାନ ଛିଡ଼ା ହେଇଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାହାରିବା। ଗୋଟେ ଜାଗାର 2ଟା ମଲ୍ଟି ଅର୍ଡ଼ର ପିକଅପ୍ କରିସାରିଛି, ବର୍ତ୍ତମାନ 2ଟା ଲୋକେସନ୍ ପାଇଁ ବାହାରି ପଳେଇବା। ପଡ଼ିଛି ଏଇଟା 3 ନମ୍ବର ପଡ଼ିଛି, ଏଇଟା ଡେଲିଭରି କରିବା ପାଇଁ ଯିବା ବର୍ତ୍ତମାନ। ତାପରେ ଆଉ ଗୋଟେ ମଲ୍ଟି ଅର୍ଡ଼ର ଅଛି, ସେଟା ବି ଯିବା। ବର୍ତ୍ତମାନ ଯିବା। ଗୋଟେ ଟାଉନରେ ସବୁ ବିଲ୍ଡିଂ ଦେଖ, ବିଲ୍ଡିଂ କେମିତି ଆମ ଗାଁରେ ତଳେ ଘର କରେ, ଏମାନେ ସବୁ ଉପରେ ଉପରେ ଘର କରିକି ଅଛନ୍ତି। ଗାଁରେ କ'ଣ ହୁଏ ନା, ଘର ସବୁ ନିଜ ଜାଗାରେ ଜମିରେ କରେ, ଏମାନେ ସବୁ ଏକାଥରେ ତାଲା 20 ତାଲା 100 ତାଲା କରିକି ତା ଉପରେ ହିଁ ଆପାର୍ଟମେଣ୍ଟ କରି ରହୁଛନ୍ତି। ତାଙ୍କର 2ଟା ମଲ୍ଟି ଅର୍ଡ଼ର ଯେଉଁ ଥିଲା, ଜଣେ ଅର୍ଡ଼ର କରିଥିଲେ, ବର୍ତ୍ତମାନ ଦେଇ ଦେଇ ସାରିଛି, ଡେଲିଭରି କରିସାରିଛି।
ବାକି ଆଉ ଗୋଟେ କେଉଁଠି ଅର୍ଡ଼ର ଆସିବ ଦେଖିବା, ଆସିନାହିଁ ଏତେ ପର୍ଯ୍ୟନ୍ତ। ଡିପୋ ଆସିନି ଦେବା ପାଇଁ ଏଇଟା। ଏବେ ଜଷ୍ଟ ଆଉ ଗୋଟେ ଅର୍ଡ଼ର ଆସିଲା, ବଡ଼ ଅର୍ଡ଼ର ଆସିଲା, 142 ଟଙ୍କା ଅର୍ଡ଼ର। ତାକୁ ବର୍ତ୍ତମାନ ଯିବା ପିକଅପ୍ କରିବା ପାଇଁ। ସେଇ ଜାଗାରେ ଅର୍ଡ଼ର ଆସିଛି, ପୁଣି ଅର୍ଡ଼ର ନେବା ଏଇ ଜାଗାରେ। ଏଇଟା ଏଠି ଆସିଛି ଅର୍ଡ଼ର ନେବା ପାଇଁ, ଅର୍ଡ଼ର ନେବା ପାଇଁ ଆସିଛି। ବର୍ତ୍ତମାନ ଯିବା, ପିକଅପ୍ କରିସାରିଛି, ଏଟା ନେଇକି ପୁଣି ଯିବା। ତାର ଦୁଇଟା ଅର୍ଡ଼ର ଆସିଗଲା, ବାକି ଆଉ କେତେଟା ଅର୍ଡ଼ର ଆସିବ ଦେଖିବା। ଏଇଠି ହେଉଛି ଗାଡ଼ି ସୋରୁମ୍, ଗାଡ଼ି କିଣିଥିଲି, ଏଇଠି ଯିବା। ବର୍ତ୍ତମାନ 9 କିଲୋମିଟର ଦୂର ଯିବା ଏ ଅର୍ଡ଼ର ମାନେ ଡେଲିଭରି କରିବା ପାଇଁ। 9 କିଲୋମିଟର ଆସିଛି, ସେଇଥିପାଇଁ ବଡ଼ ଅର୍ଡ଼ର। ଆପାର୍ଟମେଣ୍ଟ ଭିତରେ ପହଞ୍ଚି ଯାଇଛି। ଏଇଟା ବର୍ତ୍ତମାନ ଡେଲିଭରି କରିବା, ଫୋର୍ଥ ଫ୍ଲୋରକୁ ଯିବା ଡେଲିଭରି ଦେବା ପାଇଁ। ଆପାର୍ଟମେଣ୍ଟକୁ ପଳେଇ ଆଇଛି। ଏଇ ପୁରା ବହୁତ ବଡ଼ ଏରିଆ, ଏଇଠି ଯିବା ବର୍ତ୍ତମାନ ଡେଲିଭରି ଦେବା ପାଇଁ। ଅସୁବିଧା ନାହିଁ, ଲିଫ୍ଟରେ ପଳାଇବା। ଲିଫ୍ଟ ଭିତରେ ଅଛି, କେହି ନାହିଁ। ବର୍ତ୍ତମାନ ଦେବା ଡେଲିଭରି। ଏଇ ଆସିଥିଲି ଡେଲିଭରି କରିବା ପାଇଁ, ବର୍ତ୍ତମାନ ପଳାଇବା। ଡେଲିଭରି କରିଦେଇଛି, ଆଉ କିଛି ଅର୍ଡ଼ର ଆସିନି। ନେଟୱାର୍କ ପାଇଁ ତଳକୁ ମାନେ ଜଣାପଡ଼ିବ କେଉଁଠି ଅର୍ଡ଼ର ଆସିବ କି ନାହିଁ। ଲିଫ୍ଟରୁ ବାହାରିକି ପଳେଇ ଆଇଛି, ବର୍ତ୍ତମାନ ଯିବା, ଶୀଘ୍ର ପଳେଇବା। ଆଉ ଗୋଟେ ଅର୍ଡ଼ର ପଳେଇ ଆସିଛି, ସେଠି ଛିଡ଼ା ହେଇଛି। ଏଇଠି ପାଖରେ ମୁଁ ଡେଲିଭରି କଲା ପରେ ଜଷ୍ଟ 200 ମିଟର ଦୂରରେ ଗୋଟେ ପିକଅପ୍ ମିଳିଗଲା, ଡବଲ୍ ପିକଅପ୍ ଅଛି। ଏଇଟା ପିକଅପ୍ କରିକି ଡେଲିଭରି କେଉଁଠି ଦେଖିବା, ଆଡ୍ରେସ୍ ତ ଦିଏନି, ରିସିଭ୍ କରି ସାରିଲା ପରେ ଦିଏ, ଦେଖିବା। ଭାଇ ବସିଛନ୍ତି, ଗୋଟେ ପିକଅପ୍ କରିସାରିଛି, ବାକି ଆଉ ଗୋଟେ ତିଆରି ଚାଲିଛି, ପିକଅପ୍ କରିକି ପିକଅପ୍ କରିସାରିଛି। ବର୍ତ୍ତମାନ ଖାଇବା, ଭୋକ ଲାଗିଛି, ଖାଇବା। ବର୍ତ୍ତମାନ ଭୋକ ଲାଗିଛି। ଆଉ ଏଠି ରେଷ୍ଟୁରାଣ୍ଟ ବର୍ତ୍ତମାନ ଦୋସା ଖାଇବା, 70 ଟଙ୍କା ନେବ, ଖାଇବା ବର୍ତ୍ତମାନ। ଏ ଆଉ ଜଣେ ଭାଇ ବସିଛନ୍ତି, ଖାଇବେ। ଏଇ ବର୍ତ୍ତମାନ ଦୋସା ଖାଇବା ଆସିଲା, ଖାଇବା, କାହିଁକିନା ଦୁଇଟା ଅର୍ଡ଼ର ପିକଅପ୍ ମାନେ ଡେଲିଭରି କରିବାର ଅଛି। ଶୀଘ୍ର ଖାଇକି ପଳାଇବା। ବର୍ତ୍ତମାନ ଖିଆ ସରିନା, କଷ୍ଟମର ଫୋନ୍ ଆଇଥିଲା, ସେଥିପାଇଁ ଖାଇସାରିଛି। ବର୍ତ୍ତମାନ ଘରେ ପଳେଇବା। ଟାଇମ୍ ବର୍ତ୍ତମାନ 10ଟା 7 ବାଜିଛି। ଟାଇମ୍ ବର୍ତ୍ତମାନ 10ଟା 7 ବାଜିଛି। ଟାଉନ୍ଠୁ 14 କିଲୋମିଟର ଦୂରରେ ପିକଅପ୍ ମାନେ ଡେଲିଭରି କରିବା ପାଇଁ ଆସିଥିଲି। ଏଇ ବର୍ତ୍ତମାନ ଆସି ପୁରା ସୁନସାନ, ମାନେ ଗୋଟେ ଆପାର୍ଟମେଣ୍ଟ ହେଇଛି, ପୁରା ସୁନସାନ ଜାଗାରେ। ଘର ଦ୍ୱାର ଅଛି, ଭିତରେ ଅଛି 15-20ଟା ଘର, କିନ୍ତୁ ରାସ୍ତା ପୁରା ସୁନସାନ। ଡର ଲାଗୁଛି, ଯେମିତି ଭୂତ ପିକ୍ଚର ଦେଖାଏ ପୁରା ସେଇଭଳିଆ। ଦେଖ, ପୁରା ଡର, କେହି ନାହିଁ। ପୁରା ଜଙ୍ଗଲ ଅଛି, ଝାଉଁ ଜଙ୍ଗଲ, କେହି ନାହିଁ, ରାସ୍ତା ପୁରା ସୁନସାନ। ଏଇ ପୁରା ସୁନସାନ ଏରିଆ, କେହି ନାହିଁ। ବର୍ତ୍ତମାନ ପଳେଇବା। ଟାଇମ୍ ବର୍ତ୍ତମାନ 12ଟା 20 ବାଜିଛି। ପୁରା ଘଣ୍ଟାଟେ ହେଲା ଗୋଟେ ରେଷ୍ଟୁରାଣ୍ଟ ଖୋଜି ଖୋଜି ରଙ୍ଗ ରୋଡ଼ରେ 11 କିଲୋମିଟର ପଳେଇନି, ପୁଣି ଘୁରି ଆସି ଖୋଜି ଖୋଜି ପାଇକି ଏବେ ଡେଲିଭରି। ପୁରା ଘଣ୍ଟାଟେ, ମାନେ ଦୁଇଟା ଅର୍ଡ଼ର କମ୍ପାନୀ ତିନିଟା ହେଇଯାନ୍ତାନି, ପୁରା ଗୋଟେ ଅର୍ଡ଼ର ପାଇଁ ଘଣ୍ଟାଟେ ଟାଇମ୍ ନାହିଁ, ମାନେ ପୁରା ଟେନସନ୍ ଲାଗିଗଲା। ଏମିତି ଲାଇଫ୍ରେ କେବେ ନୁହଁ, ମାନେ ହଇରାଣ ହେଇଯିବି ପୁରା। ବର୍ତ୍ତମାନ ଟିକେ କ'ଣ କରିବା, ରେଷ୍ଟ ନେବା, ମାନେ ଖିଆପିଆ କରିବା। ଖିଆପିଆ ଖାଇସାରି ଟିକେ ପାଣି ଫାଣି ପିଇକି ପୁଣି ଯିବା। ଟାଇମ୍ ବର୍ତ୍ତମାନ 2 ବାଜିଛି। ଆଉ ଗୋଟେ ପିକଅପ୍ ଅର୍ଡ଼ର ରିସିଭ୍ କରିଛି ମୁଁ, କିନ୍ତୁ ବହୁତ ଜାଗା ସେ ଜାଗାରେ ମାନେ ମୋ ସିଟି ଉପରେ ନ ରହିକି ଅଲଗା ଲୋକେସନ୍ ଦେଇଦେଇକି ଟେନସନ୍ ଲାଗୁଛି। ଚାରିଟା ଯାକ କରିକି ରିଟର୍ନ କରି ପଳେଇବା, ଆଉ କିଛି କରିବାର ନାହିଁ। ଏଇଟା ଆସିଛି, ଏଠି ଗାଡ଼ି ଠିଆ ହେଇଛି, ପଳେଇବ। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଆଜି ମୁଁ 6ଟା ମଣ ପଳାଇଛି, ଟିକେ ଭଲ ଲାଗିଲାନି, ସେଥିପାଇଁ ପଳାଇଛି। ଆଉ ବର୍ତ୍ତମାନ ଖିଆପିଆ ବି କରିସାରିଛି। ଆଜି ଶୋଇଯିବା, ଆଜି ଆଉ ଉଠିବାନି, ପୁରା ନେଗୁ ନିଦ୍ରା ପଡ଼ିଯିବା। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.